ଧମକ ଦେଇ ଖସିଗଲା, ପୋଲିସ ଧରିପାରିଲା ନାହିଁ। ଯିଏ ବଞ୍ଚେଇଥିଲା ତାକୁ ଧମକ ଦେଇ ଚାଲିଗଲା। ଧରୁ ଧରୁ ଖସିଗଲା ଅଭିଯୁକ୍ତ।
କହିଲେ ଆଜ୍ଞା କଥା ବୁଝିବା ଆଉ ଏଇଆ ତ କହିଥିଲେ। ଆଉ କହିକିରି ତ ପଳେଇଲେ। ମୁଁ ଗୋଡେଇକିରି ସେଠି ଗଲାବେଳକୁ ସେ ପଳେଇଲେଣି, ଆଉ କଣ।
ଦର୍ଶକ ବନ୍ଧୁ, ଡରିଗଲେଣି ଦୁଃଖୀ ସେନାପତି, କହିବେନି ଆଉ କିଛି। ଦର୍ଶକ ବନ୍ଧୁ, ଧମକ ଦେଇଛନ୍ତି ଗୁଣ୍ଡା ପୀଡ଼ିତାକୁ ବଞ୍ଚାଇଥିବା ଦୁଃଖୀ ସେନାପତିକୁ। ଦୁଃଖୀ ସେନାପତି ଡରିଗଲେଣି। 20 ତାରିଖ ରାତିରେ ତିନି ଜଣ ଗୁଣ୍ଡା ଧମକ ଦେଇଥିବା କହିଲେ ଦୁଃଖୀ ସେନାପତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ଯେତେବେଳେ ପୀଡ଼ିତାଙ୍କ ଶରୀର ପୁରା ଜଳାପୋଡ଼ା ହେଉଥିଲା, ସେତେବେଳେ ସାହାରା ପାଇବା ପାଇଁ ଦୁଃଖୀରାମଙ୍କ ଘରକୁ ଧାଇଁ ଆସିଥିଲେ ପୀଡ଼ିତା। ଆଉ ଦୁଃଖୀରାମ ବି ବାହା ବାହା ନେଇ କହିଲେ, ପ୍ରଥମେ ମୁଁ ତାକୁ ପିନ୍ଧିବା ପାଇଁ ଦେଇଥିଲି, ମୋ ପିଲାମାନଙ୍କର ପୋଷାକ ପିନ୍ଧିବା ପାଇଁ ଦେଇଥିଲି, ତାପରେ ମୁଁ ତା ବାପାକୁ ଯାଇ ଡାକିଥିଲି। କିନ୍ତୁ ଘଟଣା ସେଇଠି ଥମି ନଥିଲା। ଦୁଃଖୀରାମ ଚର୍ଚ୍ଚାକୁ ଆସିଥିଲେ, ଦୁଃଖୀରାମକୁ ସମସ୍ତେ ଚିହ୍ନିଥିଲେ। ଦୁଃଖୀଶ୍ୟାମ ସେନାପତି ଯେତେବେଳେ ପୁରା ହିରୋ ହୋଇଯାଇଥିଲେ, କାରଣ ଦୁଃଖୀଶ୍ୟାମ ସେନାପତି ସେତେବେଳେ ହିରୋ ଏଇଥିପାଇଁ ହୋଇଥିଲେ ଯେ ସେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ। କିନ୍ତୁ କିଏ ଦିଆସିଲି ମାରିଲା, କିଏ କିରୋସିନ ଢାଳିଲା, ଚପଲ କାହାର, ରୂପାମୁଦି କାହାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦର୍ଶକ ବନ୍ଧୁ, ଏହାରି ଭିତରେ ସେହି ଗାଁ ଭିତରେ ସେହି ଦୁର୍ବୃତ୍ତ ପଶି ଦର୍ଶକ ବନ୍ଧୁ ଧମକ ଦେଇ ଯାଇଛନ୍ତି। ଆଉ ଆଜି ମୁହଁ ଖୋଲିଛନ୍ତି ଦୁଃଖୀଶ୍ୟାମ ସେନାପତି। ଦୁଃଖୀଶ୍ୟାମ ସେନାପତିଙ୍କ କହିବା କଥା, ଆଉ ମୁଁ କିଛି କହିବିନି, ମୁଁ ଯେତିକି କହିଲି କହିଲି, ଏବେ ମୋ ଜୀବନ ପ୍ରତି ବିପଦ, ମତେ ଡରାଇଲେଣି। ଡରିଗଲେଣି ଦୁଃଖୀ ସେନାପତି, ଡରିଗଲେଣି ଦୁଃଖୀ ସେନାପତି, ଡରିଗଲେଣି ଦୁଃଖୀ ଶ୍ୟାମ ସେନାପତି। ଦର୍ଶକ ବନ୍ଧୁ, ଏକଥା ବାରମ୍ବାର ଆମେ ଏଥିପାଇଁ କହୁଛୁ କି ପୋଲିସ ଯେତେବେଳେ ଅଭିଯୁକ୍ତକୁ ଧରିବା ପାଇଁ 3 ଦିନ ସମୟ ନେଲାଣି, 3 ଦିନ ଭିତରେ ସେହି ଅଭିଯୁକ୍ତ ଗାଁ ଭିତରକୁ ପଶିଲେଣି। କିଛି ଗୁଣ୍ଡା ରାତିରେ ପଶି 20 ତାରିଖ ରାତିରେ ଦୁଃଖୀରାମକୁ ଧମକ ଦେଇଥିଲେ, ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇ ଚାଲି ଯାଇଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଦୁଃଖୀଶ୍ୟାମ ସେନାପତି।
ମାନେ ଏସପି ଜଣେଇଛି, ସେ ମତେ ପ୍ରୋଟେକ୍ସନ ସବୁଦିନ ବିହାନ ଆଉଛି।
ସେ କ'ଣ ମାନେ ତିନି ଜଣ ଯାଇକି ଆସିଲେ, ବାଇକରେ ଆସିକି ଇଏ କରିଦେଲେ ଆପଣଙ୍କୁ?
କହିଦେଇ ପଳେଇଲେ ସେ, ମୁଁ ତ ଚିହ୍ନି
ମାନେ କ'ଣ ଯୋଉ ଧମକ କ'ଣ ଦେଇକିରି ଗଲେ?
କହିଲେ ତ କଥା ବୁଝିବା ଆଉ ଏଇଆ ତ କହିଥିଲେ। ଆଉ କହିକିରି ତ ପଳେଇଲେ। ମୁଁ ଗୋଡେଇକିରି ସେଠି ଗଲାବେଳକୁ ସେ ପଳେଇଲେଣି, ଆଉ କଣ।
ପୁରା ସେଠୁ ପଳେଇଲେ?
ନା, ସିଏ ଆମ୍ବ ଗଛ ଟିକେ ସେଠି କରି ଯୋଉ ସାଇକେଲ ଥୁଆ ହେଇଛି।
ହଉ।
ତା ଫଳରେ ମୁଁ ଚିହ୍ନି ପାରୁନି।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।